ରହ ସାଇ, ଇଏ ଘର ମୋର, ମୋ ବିନା ଅନୁମତିରେ ଏଠି ଗଛପତ୍ର ବି ହଲିବନି। ଏଇ ଚାହିଁଛ କଣ ବେ? ୟାକୁ ଭିତରକୁ ନେଇକି ଭଲସେ ଧୁଲେଇ କର।
ଇଏ ଧୁଲେଇ? ସାର୍, ଆକ୍ଚୁଆଲି ମୋର ଭୁଲଟା କ'ଣ?
ତମେ ବୁଝିପାରିଲନି, ତାଙ୍କ ଭାଷାଟା ଟିକେ ଅଲଗା। ଧୁଲେଇ ମାନେ ତମେ କଳା ପଡ଼ିଯାଇଛ, ସାବୁନ ଲଗେଇକି ଗାଧେଇବା, ସେଇଟା ସାର୍ କହୁଛନ୍ତି।
ଓହୋ, ଏଇଆ।
ହଁ।
ସାର୍, ଆକ୍ଚୁଆଲି ଆପଣ କୋଉ ସାବୁନ ଲଗାଉଛନ୍ତି?
ଓହୋ ପାର୍ଟନର, ତମେ ଚାଲ ଏଠୁ, ମୁଁ ସାବୁନ ଦଉଛି। ପାର୍ଟନର, ଏ ଘରଟା ହଉଛି ଟୋଟାଲ ଗୋଟେ ଚିଡ଼ିଆଖାନା, ସମସ୍ତେ ଏଠି ଗୋଟେ ଗୋଟେ ଜନ୍ତୁ। ମୋ କଥା ବିଶ୍ୱାସ କର। ଜଲ୍ଦି କାମ ସାର, ଏଠୁ ଯେତେ ଜଲ୍ଦି ବାହାରିବା।
ମୁଁ ଗୋଟେ ଟ୍ରକରେ ଇଏ କୋଇଲା ଭଳିଆ ଲୋଡ ହେଇକି ଆଇଲି, ଟିକେ ଖାଇବି ପିଇବି ଫ୍ରେଶ ହେବି, ତାପରେ ଯାଇ ଯିବି ନା ଆଉ।
ହଉ ଠିକ ଅଛି, ତମେ ଗୋଟେ କାମ କର, ତମେ ଏଠି ଛିଡ଼ା ହେଇଥ, ମୁଁ ସାବୁନ ନେଇକି ଆସେ।
ହଉ ଯା, ଆଣ ଯା। ଏ ମଲ୍ଲିଫୁଲିଆ ମଲ୍ଲିଫୁଲିଆ କ'ଣ ବାସୁଛି? ଆରେ ଇଏ ଘରର ସାବୁନ କ'ଣ ମଲ୍ଲିଫୁଲ ଭଳିଆ ନା କ'ଣ?
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ ତୁ।
ତମେ କ'ଣ କରୁଛ? ଏ ଘରେ ଏ ଆଇଟମକୁ ଛୁଇଁବା ମାନେ ପେଟ୍ରୋଲ ପମ୍ପରେ ଠିଆ ହେଇ ସିଗାରେଟ ଟାଣିବା ସାଙ୍ଗରେ ସମାନ।
ପୋର୍ଟେବଲ, ୟାଙ୍କ ସହିତ ମୋର ପରିଚୟ କରେଇଦବ?
ହଁ, ନିହାତି। ଇଏ ହଉଛନ୍ତି ଶ୍ରଦ୍ଧାର ପିଉସୀ ଅଳି।
ଅଳି ନୁହଁ, ଆଲିଆ।
ଆଲିଆ, ସେଇଥିପାଇଁ ତ ମୋ ଓଠ ଗୁଡ଼ା ଏତେ ନାଲିଆ। ତମର ଏ ଫୁଲକା ଫୁଲକା ଗାଲ ଓରିଜିନାଲ ନାଇସୁନ ଫୁଲିଆ।
ଇସ୍, ନଟି ବୟ। ଏଇ, ୟାଙ୍କୁ ଟିକେ ମୋ ଚଏସ୍ କଥା କହିଦିଅ ନା।
ରଣବୀର କପୁର ଭଳିଆ ହାଇଟ୍, ରଣବୀର ସିଂ ଭଳିଆ ଫାଇଟ୍, ସଲମାନ ଖାନ ଭଳିଆ ବଡି, ଶାହରୁଖ ଖାନ ଭଳିଆ ସ୍ମାଇଲ। ପରେ କହିଦେବି, ଆଉ ସବୁ ପରେ ଡିଟେଲ୍ସରେ କହିଦେବି। ପାର୍ଟନର, ଚାଲ ଯିବା।
ହଉ ଚାଲ।
ନାଇଁ ନାଇଁ ନାଇଁ,
ମୁଁ ଏ ଘରର ଅନମ୍ୟାରିଡ୍ ମିସ୍, ଟାଇ ଟାଇ ଫିସ୍।
ମୁଁ ପୁରା
ଗୋଟେ ବି ମାଡ଼ ତଳେ ପଡ଼ିବନି, ଚାଲ ଯିବା।
ଇସ୍, ଟୋକାଟା କି ହେଭି, ପୁରା 56 ଇଞ୍ଚ ଟିଭି। ଇସ୍।
ଯା, ଆରେ ଯା।
ଜଗୁ ଭାଇ ଡାକୁଥିଲେ କି?
ଏଡବା, ଏଇଠି ବସ।
ନାଇଁ ନାଇଁ, ମୁଁ ଠିକ ଅଛି, କହୁନାହାନ୍ତି।
କହିଲି ପରା ଏଇଠି ବସ।
ଭାଇ, ଛୋଟ ପିଲାଟା, ଭାଇ କହୁଛନ୍ତି ବସ ପରା, ବସ। ବସିଲାଣି।
ସମସ୍ତେ ମତେ ଜଗୁ ଦାଦା ବୋଲି କହନ୍ତି।
ଭାଇ, ଟେନସନ ହୁଅନ୍ତୁନି, ଏ ଛୋଟ ପିଲାଟା ଅଣ୍ଡା ଫୁଟିକି ଏଇଖିଣା ବାହାରିଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ।
କ୍ଷମା ତ ମତେ ମାଗିବାର ଅଛି। ଏ ଜଗୁ ଦାଦା ଆଜି ତୋ ପାଖରେ ସରେଣ୍ଡର ହେଲା। ତୋ ଜାଗା ଏଇଠି ନୁହଁରେ, ତୋ ଜାଗା ସେଇଠି। ଚାଲ ଆସ ବସ୍।
ହେ ଭଗବାନ, ମତେ ଲାଗୁଛି କୃଷ୍ଣ ଆଉ ସୁଦାମାଙ୍କର ଇଏ ଅଦ୍ଭୁତ ମିଳନ। ବାহ!
ତୋ ପାଖରୁ ମୋର ବହୁତ କିଛି ଶିଖିବାର ଅଛି ରେ। ଏ ଶ୍ରଦ୍ଧା ଯେବେଠୁ ଫ୍ରକ୍ ପିନ୍ଧିଥିଲା ସେବେଠୁ ମୁଁ ତାକୁ କାଖେଇଛି। ଫ୍ରକ୍ ପିନ୍ଧା ଯେବେଠୁ ଛାଡ଼ିଛି, ମୁଁ ତା ପାଖକୁ ଯେତେ ଯାଉଛି ସେ ମତେ କୁକୁର ଭଳିଆ ବିସ୍କିଟ ଦେଖାଉଛି ରେ। ତୁ ମାତ୍ର 3 ଦିନ ହେଲା ଘରକୁ ଆସିଛୁ, ତୋ ଭିତରେ କି କଳା ଅଛି କେଜାଣି ସେ ତତେ ଆଖାଉଛି। ସାଙ୍ଗ।
ସେ କଳରୁ ଟିକେ ଦେ ମତେ। ମୁଁ ଚାହୁଁଛି ଶ୍ରଦ୍ଧାକୁ ବାହା ହେବି, ସେ ମୋ ପିଲାର ମା ହବ। ସେଥିପାଇଁ ତୁ ଯାହା କହିବୁ ମୁଁ କରିବି। କୁତ୍ତା ହେଇକି ତୋ ଜୋତା ଚାଟିବି, ଯାହା ଯେତେ ପେମେଣ୍ଟ ଦରକାର ସବୁ ଦେବି।
ପାର୍ଟନର, ପେମେଣ୍ଟ।
ପେମେଣ୍ଟ ଯାହା ଗୋଟେ ପେମେଣ୍ଟ ଦେବେ ଆଉ, କିନ୍ତୁ ତା ପୂର୍ବରୁ ଗୁରୁଦେବଙ୍କର ସେବା ହଉ, ମାନେ ଟିକେ ମୋଡ଼ା ଘଷା ହଉ।
ହଁ ହଁ ହଁ।
ଏ ଆସ ମୋ ପାଖକୁ।
ବାବୁ, ତମକୁ ଶ୍ରଦ୍ଧା ମା ଡାକୁଛନ୍ତି, ଆସ।
ମତେ ଡାକୁଛି?
ଏ ତମକୁ ନୁହେଁ, ମତେ ଡାକୁଛି। ମୁଁ ତମ ପାଇଁ ଖେଳ କରିଦେଇ ଆସୁଛି।
ଏ ଗୁରୁଦେବ କି ଜୟ ବୋଲୋ।
ଆରେ ଶ୍ରଦ୍ଧା ମ୍ୟାଡ଼ାମ, ତମେ ଏଠି? ଆଉ ସେପଟେ ତମ ହତାଶିଆ ପ୍ରେମିକ କ'ଣ ତା ନାଁଟା ଜଗୁ, ସିଏ ତମ ବିରହରେ ବିଚରା ଛଟପଟ ହଉଛି, ଆଉ ତମେ ଏଠି ଆସିକି ଛିଡ଼ା ହେଇଛ ନାଇଁ?
ମୁଁ ଯାହାକୁ ଇଚ୍ଛା ତାକୁ ପସନ୍ଦ କରିବି, ତମେ କହିଲା ବାଲା କିଏ?
ଓ sorry sorry. By the way, ମତେ ଏଠି ଡାକିବାର ଅଭିପ୍ରାୟଟା କ'ଣ ମୁଁ ଜାଣିପାରେ? ଇଏ କ'ଣ?
ଏଠିକି ଆସ।
ନାଇଁ।
ଆସ ମା।
ନାଇଁ।
ଆସ। ବନ୍ଧୁକ ଧର।
ନାଇଁ।
ଚୁପଚାପ ସୁନା ପିଲା ପରି ବନ୍ଧୁକ ଧର ଆଉ ସେଇ ଆମ୍ବକୁ ନାଚି ଦିଅ।
ବିଶ୍ୱାସ କର, ବିଦ୍ୟାରାଣ ତମରାଣ, ମତେ ଇଏ ଫୁଟେଇ ଆସେନି। ନାଇଁ।
ଧର, ଭଲ କି ଧର। ଟ୍ରିଗର ଉପରେ ଆଙ୍ଗୁଠି ରଖ, ଭଲ କି ଧର। ଦେଖ ହେ, ଗୁଳି ପୁରିବାକୁ ଭୁଲି ଯାଇଛି। ଟିକେ ମୋ ଅଣ୍ଟାରୁ ଗୁଳି ବାହାର କରିଦେଲ। ଅଣ୍ଟାରୁ ଟିକେ ଗୁଳି ବାହାର କରିଦିଅ।
ରାମ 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 ରାମ।
ଆରେ ଏବେଠୁ କଣ ଆଖି ବନ୍ଦ କରିଛ? ଦେଖ, ଏଇ ଗୁଳିଟା ଏମିତି ପୁରାନ୍ତି। ଏବେ ଧର, ଆଉ ଗୋଟେ ଆଖି ବନ୍ଦ କରିକି ଆମ୍ବକୁ ଲକ୍ଷ୍ୟ କର।
କାଇଁ ଆମ୍ବ ତ ଦେଖାଯାଉନି।
ଦିଟା ଆଖି ବନ୍ଦ କଲେ ଆମ୍ବ ଦିଶିବ? ଗୋଟେ ଆଖି ବନ୍ଦ କରିକି ଆମ୍ବକୁ ଲକ୍ଷ୍ୟ କର। ଏବେ ଫୁଟେଇ ଦିଅ।
ରାମ ରାମ। ସରି ଶ୍ରଦ୍ଧା ମ୍ୟାଡ଼ାମ, ମୁଁ ଜାଣି ଜାଣି ତମ ଉପରେ ପଡ଼ିନି। ପ୍ଲିଜ ମତେ କ୍ଷମା କରିଦିଅ। ସରି।